ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ରୋଜଗାର କରିବା ସମୟରେ ବି ସେ ରୋଗାକ୍ରାନ୍ତ। ସେପଟେ ଗରିବ ଅସହାୟ ସ୍ତ୍ରୀ ଏହି ସ୍ୱାମୀକୁ ନେଇ ହସ ଖୁସିରେ ଜୀବନ ବିତାଇବା ସମୟରେ ରୋଗିଣା ସ୍ୱାମୀକୁ ନେଇ ଦୁଃଖରେ ଜୀବନ ବିତାଉଛନ୍ତି। ଏମିତି ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ନୂଆଗୁଡ଼ା ଗାଁରୁ। ଆଉ ଏସବୁ ମଧ୍ୟରେ ଚିକିତ୍ସା ପାଇଁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୁଃଖରେ ଜୀବନ ବିତାଉଛନ୍ତି ଏହି ପରିବାର। ଯୌବନ ଅବସ୍ଥାରେ ଅସହାୟ ଯନ୍ତ୍ରଣା, ଜୀବନକୁ ଉପଭୋଗ କରିବା ସମୟରେ ଯନ୍ତ୍ରଣାରେ ଛଟପଟ, ଆଉ ଅନ୍ୟକୁ ସାହାରା ଦେବା ସମୟରେ ଅନ୍ୟର ସାହାରାରେ ବଞ୍ଚୁଛି ଧନ ସିଂ। କାରଣ ଦୁରାରୋଗ୍ୟ ପୀଡ଼ିତ ଯେ ତାହା ଭିନ୍ନକ୍ଷମ କରିଦେଇଛି।
କି ବେମାର ଗୋଟେ ବାହାରିଛି କି ସେ ବେମାର ପାଇଁ ବୋଲି ସବୁ ବାଟେ ବୁଲି ସରିଲୁ, ଆରୁ କିଛି ହେଲା ନାହିଁ।
6 ମାସ ଖଣ୍ଡେ ହେଇଗଲା। 6 ମାସ ଖଣ୍ଡେ ହେଲାରୁ ଟାବଲେଟ୍ ଫାବଲେଟ୍ ଖାଇଲି, କିଛି କାମ ଦେଲା ନାହିଁ। ତାପରେ କୋରାପୁଟ ଗଲି, ଅଲ୍ଟ୍ରାସାଉଣ୍ଡ କଲି, ଚେକ୍ କରାଇଲି। ସେଠି କହିଲେ ନାଇଁ, କାଇଁ ସେ ଇଏଟା ସିଗ୍ନାଲ୍ ଟିକେ ଅଛି ବାବୁ ବୋଲିଲେ। ତାହିଁରେ ହେଲେ ସେଠି ଔଷଧପତ୍ର 30-40 ହଜାର ଟଙ୍କା ସରାଇଲି, ହେଲେ ବି କମିଲା ନାହିଁ। ସେଟା ନୂଆ ଜର୍ମାନୀ ପାଖ ଗଲି ନବରଙ୍ଗପୁର, ସେଠି ବି ଚେକ୍ କରାଇଲି, ପିଲି ବଢ଼ିଯାଇଛି ବାବୁ ବୋଲିଲେ। ସେଠି ଆରି ଔଷଧ ପତ୍ର ଖାଇଲି 30,000 ଟଙ୍କା, ସେଟା ବି କମିଲା ନାହିଁ।
କୋରାପୁଟ ଜିଲ୍ଲା ନୂଆଗୁଡ଼ା ଗାଁର ଧନ ସିଂ ଭତରା, ବୟସ 28 ବର୍ଷ। ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିବାବେଳେ ଧନ ସିଂ ଖଲାସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ ଏବଂ ଦେଢ଼ ବର୍ଷର ପୁଅକୁ ନେଇ ତାଙ୍କର ସଂସାର। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କଲେ ଧନ ସିଂ। ତୁରନ୍ତ ବୋରିଗୁମା ପରେ କୋରାପୁଟ ଏବଂ ଶେଷରେ ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସା କରାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଯାହା ସଞ୍ଚୟ କରି ରଖିଥିଲେ ସମସ୍ତ ଟଙ୍କା ଖର୍ଚ୍ଚ କରି ଏବେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଧନ ସିଂ। କାମ କରିପାରୁନଥିବା ଯୋଗୁଁ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି। ଛୋଟ ଛୁଆ ଯୋଗୁଁ ସ୍ତ୍ରୀ ମଧ୍ୟ କାମଧନ୍ଦା କରିପାରୁନାହାନ୍ତି। ସାହି ପଡ଼ିଶା ଦେଲେ ପେଟ ପୂରେ, ନହେଲେ ଭୋକିଲା ରହିବାକୁ ପଡ଼େ। ଶେଷରେ ନିରାଶ ହୋଇ ଦେଶୀ ଔଷଧ ଉପରେ ନିର୍ଭର କରୁଥିବା ସେ କହିଛନ୍ତି।
ପଇସା ଆମେ ଗରିବ ଲୋକ ଖୋଜିବି ବୋଲିକିନା ଥୋଇଦେଲି। ମୋତେ ଆର କିଛି ଉପାୟ ନାହିଁ ନା ଆରି।
ବୋରିଗୁମା ନେଲୁ, ବୋରିଗୁମା ଟାଣିଲେ କୋରାପୁଟ ନେଲୁ, କୋରାପୁଟ ଟାଣିଲେ ଜର୍ମାନୀ ହସ୍ପିଟାଲ। ଆଉ ଖାଇବା ପିଇବା ପାଇଁ ବେଶୀ ଅସୁବିଧା ହେଇଛି, କିଛି ନାହିଁ। ଟିକେ ସରକାର ଟିକେ ସାହାଯ୍ୟ କଲେ ତାହା ହେଇଯିବ।
ଗୋଟିଏ ପଟେ ଧନସିଂଙ୍କ ଚିକିତ୍ସା ପାଇଁ ଚିନ୍ତା, ଅନ୍ୟପଟେ ଗତ ବର୍ଷା ଋତୁରେ ନିଜ କୁଡ଼ିଆ ଘର ଭାଙ୍ଗିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଶେଷରେ ପଡ଼ିଶା ଘର ଲୋକେ ଛୋଟିଆ ଘର ଖଣ୍ଡିଏ ଦେଇଥିଲେ। ସେହି ଘରେ ଧନସିଂ ନିଜ ସ୍ତ୍ରୀ ପିଲାକୁ ନେଇ ମୁଣ୍ଡ ଗୁଞ୍ଜିଛନ୍ତି। ଆବାସ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ ତାଙ୍କୁ।
ତାର ଅସୁବିଧା କ'ଣ? ପୁଣି ଥରେ ଆଇଲୁ, ଦେଖିଲା ବେଳକୁ ଘର ଦୁଆର ଭାଙ୍ଗିଗଲା। ସରକାର କିଛି ଚାହିଁଲେ ନାହିଁ। ତାପରେ ରିପୋର୍ଟ ସରକାର ପାଖରେ ରିପୋର୍ଟ ଦେଲା, ସେ କଳା ଜରି ଗୋଟେ ଦେଲେ। ତାପରେ ଘର ଭାଙ୍ଗିଛି, ସେଇ ଜରିରେ କିଏ ରହିପାରିବ?
କ'ଣ କାମ କରୁଥିଲା ସେ?
କାଲାସ କାମ କରୁଥିଲା ଆଜ୍ଞା। ତାପରେ ଆଇଲୁ, କେମିତି କରିବି କେମିତି କରିବି ବୋଲାରୁ ସେ ଗାଇଶାଲରେ ଦେଲି। ଗାଇଶାଲ ଦେଲାରୁ ସେ ବନେଇକିରି ସେମାନେ ଅଛନ୍ତି, ହେଲେ ମାତ୍ର ଖାଇବା ପିଇବା ପୁରା ଅସୁବିଧାରେ ଅଛନ୍ତି।
ଧନସିଂଙ୍କୁ ଖଣ୍ଡିଏ ଘର ଏବଂ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ପରିବାର। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ report, Times on Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।